ଜ୍ଞାନ ବିବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ଜ୍ଞାନ ବିବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଧରିବି ମତି ପ୍ରାଣପତି। ଆଜ୍ଞା ଦିଅନ୍ତୁ ହି ମୁରାରୀ, ସେ ପୟରେ ମୋର ଆଜ୍ଞା ଦିଅନ୍ତୁ ହି ମୁରାରୀ, ସେ ପୟରେ ମୋର ସଙ୍ଗତେ ଯିବି ମୋହର, ସଙ୍ଗତେ ଯିବି ମୋହର ବୀର ସୌମିତ୍ରୀ ପ୍ରାଣପତି।
ହେ ବୈଦେହୀ, ମତେ ବନକୁ ଯିବା କଥା କୁହ ନାହିଁ ବୈଦେହୀ। ପିତୃ ସତ୍ୟ ପାଳନ କରି ଦୀର୍ଘ 14 ବରଷ କାଳ ଆମେ ବନବାସେ ଯାଇଥିଲେ ବୈଦେହୀ। ଅନେକ କଷଣ ସହ୍ୟ କରି ଘର କାନନରେ ଆମେ ଅଯୋଧ୍ୟା ଫେରିଛେ ବୈଦେହୀ। କହି ପାଇ ବନବାସେ ବଳାଉଛ ବନ ବନ ବୁଲି ଯିବା ପାଇଁ। ତୁମର କଣ ଶେଷ ଇଚ୍ଛା ସେଇଆ ବୈଦେହୀ? ହଟ ନ କର ଜାନକୀ ରେ, ହଟ ନ କର ଜାନକୀ ରେ, କିମ୍ପା ବଳାଇଲ ବନେ ମନ, ହଟ ନ କର ଜାନକୀ ରେ। ପିତୃସତ୍ୟ ପାଳିଛ।
କଷା ଫଳ ଖାଇ ଝରଣାର ଜଳ, କଷା ଫଳ ଖାଇ ଝରଣାର ଜଳ ପିଇଥିଲେ ଦୁହି ଜଣ ଶଙ୍କର ଜାନକୀରେ। ସୁଖ ତ୍ୟାଗ କରି ବନରେ ଯେ କଷ୍ଟ ପାଇଲା ପାଇଲା କଣ? ଭଲୁକ ମର୍କଟେ ଛାତି ଫାଟିଯାଏ, ଭଲୁକ ମର୍କଟେ ଛାତି ଫାଟିଯାଏ, ରହିଅଛି କେତେ ଦିନ ଜାନକୀରେ। ତୁମର ତ ବିଶେଷ ଇଚ୍ଛା ସେଇଆ ବୈଦେହୀ, ନିଶ୍ଚୟ ନିଶ୍ଚୟ ଲକ୍ଷ୍ମଣ ସହିତ ବୁଲିଯିବ ବନବାସ। ନିଶ୍ଚୟ ନିଶ୍ଚୟ ତୁମର ମନର ମାନସ କରିବି ପୂରଣ ବୈଦେହୀ। ଲକ୍ଷ୍ମଣ ସହିତ ନିଶ୍ଚୟ ପଠାଇବି ତୁମକୁ ସେଇ ଉପବନ ବୋଲି। ମନର ମାନସ ପୂରଣ ହେବ ରାମ ବର, ଏ ଋଷି ମଠ ଦେଖି ଫେରିବ ରହି 4 ଦିନ। ମାତାଙ୍କର ପାଦ ଧୂଳିକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ଆନନ୍ଦରେ ଚଳିଯିବରେ ପ୍ରଣିପାତ ହରିଣ। ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ସକଳ। ଶୁଣ ଶୁଣ ଜନକ ଜେମା ଚନ୍ଦ୍ରବଦନୀରେ କର ବର୍ଣ୍ଣନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ ଏତେ ହୁଙ୍କା ଗଲାଣି ହୋଇ।
ମା। ସ୍ୱଦେଶୀ ଗୀତେ କହଇ ସଙ୍ଗେ ଯିବ ଲକ୍ଷ୍ମଣ ଭାଇ। ଆଉ କିଛି ଦିନ କରରେ ଅପେକ୍ଷା, ଆଉ କିଛି ଦିନ କରରେ ଅପେକ୍ଷା, ନିଶେ ବୁଲି ଯିବୁ ବନକୁ ତୁହି, ଆସ ଏବେ ମୋ ପ୍ରାଣ ସହି।